ଧର୍ମପ୍ରାଣା ମହିଳା ସ୍ୱର୍ଗତା ଇଛାମଣି ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସ ପାଳିତ। ଛତିଆ ସମସରପୁର ପଞ୍ଚାୟତ ଅନ୍ତର୍ଗତ ସମସରପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦ୍ୱାରିକାନାଥ ମହାନ୍ତିଙ୍କ ମାତା ସ୍ୱର୍ଗତ ଇଛାମଣି ମହାନ୍ତିଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସମାଜସେବୀ ଜୟନ୍ତ କୁମାର ବିଶ୍ୱାଳ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ରମେଶ ଚନ୍ଦ୍ର ସାହୁ, ଅଶୋକ କୁମାର ଦାସ, ଦୀପକ ସାହୁ, ପ୍ରଶାନ୍ତ କୁମାର ଦାସ, ତ୍ରିଲୋଚନ ଜେନା, ପ୍ରୀତମ କାନୁନଗୋ, ପ୍ରଶାନ୍ତ ପଟ୍ଟନାୟକ, ରିଆଜୁଲ ଦୋହା, ଶିକ୍ଷାବିତ୍ ବଂଶୀଧର ରାଉତ, କଇଥା ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ସାମଲ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି, ଆଇନଜୀବୀ ସୁଶାନ୍ତ କୁମାର ମହାନ୍ତି, ଦେବେନ୍ଦ୍ର ମହାନ୍ତି, ହେମେନ୍ଦ୍ର ମହାନ୍ତି, ଗୁଣଗ୍ରାହୀ ମହାନ୍ତି, ପଦ୍ମଲାଭ ମଲ୍ଲିକ, ନୟନ ପଟ୍ଟନାୟକ, ସବିତା ମହାନ୍ତି, ସସ୍ମିତା ମହାନ୍ତି, ଚିନ୍ମୟ କାନୁନଗୋ, ସୌମ୍ୟରଞ୍ଜନ କାନୁନଗୋ, ସ୍ୱର୍ଗତ ଶ୍ରୀମତୀ ମହାନ୍ତିଙ୍କ ଅଣନାତି ଦୀପକ କୁମାର ମହାନ୍ତି, ପ୍ରିୟବ୍ରତ ମହାନ୍ତି, ଦେବବ୍ରତ ମହାନ୍ତି, ସ୍ୱସ୍ତିକ ପଟ୍ଟନାୟକ, ରିତିକ ପଟ୍ଟନାୟକ, ପ୍ରିୟଙ୍କା, ସିମରନ, ନବନୀତା, ନୟନିତା, ଅଭିଜିତ, ଲିତୁଶ୍ରୀ, ବିଜୟଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ସଞ୍ଜୟ, ଜ୍ୟୋତିପ୍ରକାଶ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତା ମହାନ୍ତିଙ୍କ ଜୀବନ ଓ ବ୍ୟକ୍ତିତ୍ୱ ଉପରେ ଆଲୋଚନା କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।